କୁଜଙ୍ଗ ପୋଲିସର ବର୍ବର କାଣ୍ଡ। ରାତି ଅଧିଆ ଦୁଇ ଜଣ ଯୁବକଙ୍କୁ ଉଠାଇ ଏକତରଫା ଭାବରେ ଅଭିଯୁକ୍ତ କରି କୋର୍ଟ ଚାଲାଣ କରିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ଥାନା ଅନ୍ତର୍ଗତ ପାଟପୁର ପଞ୍ଚାୟତର ବଉଳାଙ୍ଗ ଗ୍ରାମରେ। ରାତିରେ ଗଣେଶ ଭସାଣି ଚାଲିଥିବା ସମୟରେ ସେହି ଗ୍ରାମରେ ଦୁଇ ପକ୍ଷଙ୍କ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଗଣ୍ଡଗୋଳରେ ପୋଲିସ ଦୁଇ ଜଣଙ୍କୁ ରାତି ଅଧିଆ ତରବର ଭାବରେ ଉଠାଇ ଆଣି କୋର୍ଟ ଚାଲାଣ କରିଛି। ହେଲେ ଅପରପକ୍ଷକୁ କୌଣସି ପ୍ରକାରର ତଦନ୍ତ ନ କରି ଏଭଳି କରିଥିବାରୁ ପରିବାର ଲୋକେ ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ପରିବାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ବିଜେପି ଦଳ ତରଫରୁ ମଧ୍ୟ ପରିବାର ଲୋକଙ୍କୁ ସମର୍ଥନ ଜଣାଇ କୁଜଙ୍ଗ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ସେହି ଗ୍ରାମର ପ୍ରିୟରାଜ ମହାନ୍ତି ଓ ପ୍ରଦୀପ ବାରିକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଶାସକ ବିଜେଡି ଦଳର ହୋଇଥିବାରୁ ପୋଲିସ ତାଙ୍କ ଦେହରେ ହାତ ଦେବାକୁ ଭୟ କରୁଥିବା ଅଭିଯୋଗ ହୋଇଛି। ଘଟଣାକୁ ବିରୋଧ କରି ଶତାଧିକ ଲୋକ କୁଜଙ୍ଗ ଥାନା ଘେରାଉ କରିଛନ୍ତି।
ପାଟପୁର ପଞ୍ଚାୟତର ବଉଳାଙ୍ଗ ଗ୍ରାମର ପ୍ରିୟରାଜ ସ୍ୱାଇଁ, ଯିଏ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ଭାବେ ଲଢ଼ୁଥିଲେ, ତାଙ୍କୁ ପୋଲିସ ବିନା କାରଣରେ ଆଜି ଗିରଫ କରି ଜେଲକୁ ପଠାଇଛି। ତାର ପ୍ରତିବାଦରେ ଆଜି ଗ୍ରାମବାସୀ ଧାରଣା ଦେଇଛନ୍ତି। ସେ ପଞ୍ଚାୟତରେ ପହଲି ସ୍ୱାଇଁ ନାମକ ଜଣେ ମୁଷ୍ଟିମେୟ ବ୍ୟକ୍ତି, ଯେ ବିଜୁ ଜନତା ଦଳର ନେତା, ବିଧାୟକଙ୍କର ଖାସ୍ ଲୋକ, ଯିଏକି ବିଧାୟକଙ୍କୁ ସେ ପଞ୍ଚାୟତରେ ଉନ୍ନୟନମୂଳକ କାମ ସବୁ ସେ କରନ୍ତି ଏବଂ ବିଧାୟକଙ୍କୁ ପାଣ୍ଠି ଦିଅନ୍ତି। ତେଣୁ ପୋଲିସ ତାଙ୍କୁ ଆଜି ଆରେଷ୍ଟ ନ କରି, ଭୁଲ ସିଏ କରିଛନ୍ତି। ଏକ ସାମାନ୍ୟ ଗଣ୍ଡଗୋଳ, ଭସାଣି ଯାଉଥିଲା ବେଳେ ଗଣ୍ଡଗୋଳ କାରଣରୁ ତାଙ୍କର ଭାଇ ଗୋଟେ ଭଉଣୀ ଉପରେ ଆକ୍ରମଣ କରିବାକୁ ଗଲାବେଳେ ଇଏ ପ୍ରିୟରାଜ ସ୍ୱାଇଁ ତାଙ୍କୁ ଅଟକାଇବାରୁ ସେଥିରେ ଆକ୍ରୋଶ ହୋଇକି ପ୍ରିୟରାଜ ସ୍ୱାଇଁଙ୍କ ଉପରେ ଆସି ଥାନାରେ ଏତଲା ଦେଲେ। ପୋଲିସ କୌଣସି ଇନକ୍ୱାରି ନ କରି ତାଙ୍କୁ ଆରେଷ୍ଟ କଲେ। ଅପରପକ୍ଷରେ ଆମ ଲୋକମାନେ ଯେଉଁମାନେ ଏଫଆଇଆର ଦେଇଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ସିଏ ଖୋଲା ଖୋଲି ଭାବେ ବୁଲୁଛନ୍ତି। ତାର ପ୍ରତିବାଦରେ ଆଜି ଇଏ ଧାରଣା କୁଜଙ୍ଗ ପୋଲିସ ଷ୍ଟେସନ ଆଗରେ। କୁଜଙ୍ଗ ପୋଲିସର ଯେଉଁ ଅମାନସିକତା କାମ, ବିଜୁ ଜନତା ଦଳର ଯେଉଁ ହାତ ବାରି ସେଇ କାମ କରୁଛି, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ପୋଲିସ ବିଜୁ ଜନତା ଦଳ ଏଜେଣ୍ଟ ନ ହଉ, ସାଧାରଣ ଲୋକଙ୍କ ପାଇଁ କାମ କରୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦଉ ଏବଂ ଯେପର୍ଯ୍ୟନ୍ତ ସେ ପହଲି ସ୍ୱାଇଁ ଏବଂ ତା ଭାଇକି ପୋଲିସ ଆରେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
କୁଜଙ୍ଗରୁ ଦିଲୀପ ଲେଙ୍କାଙ୍କ ରିପୋର୍ଟ, କାମ୍ୟାପ ଟିଭି।